ଶାନ୍ତ ସ୍ୱରୂପ। ଏହି ଶରୀରର ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ବିରାଜମାନ କରୁଥିବା ମୁଁ ଏକ ଚେତନାର ଶକ୍ତି ଆତ୍ମା କଳାକାରଟିଏ, ଯାହାର ମୂଳ ଘର ପରମଧାମ, ପରମଧାମ, ପରମଧାମ। ଏବେ ସମୟ ଚକ୍ରରେ କଳି ଏବଂ ସତ୍ୟ ଯୁଗର ସନ୍ଧିକ୍ଷଣ ସଙ୍ଗମ ଯୁଗରେ ମୁଁ ଆତ୍ମା ଉପନୀତ, ଯେଉଁଠି ସ୍ୱୟଂ ପରମାତ୍ମା ପ୍ରଭୁ ପିତାଙ୍କର ସାନ୍ନିଧ୍ୟ ମୁଁ ପାଉଛି। ପ୍ରଭୁ ପିତାଙ୍କର ଓହ ସୌଭାଗ୍ୟଶାଳୀ ଆତ୍ମା। ମୁଁ ଏକ ଚେତନାର ଶକ୍ତି। ମୋର ଭାବନାର ତରଙ୍ଗ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ମୋ ଉପରେ ପରମପିତା ପରମାତ୍ମାଙ୍କର ଅଶେଷ ଆଶୀର୍ବାଦ, ଅଶେଷ ଦିବ୍ୟ ଶକ୍ତିର ପ୍ରକମ୍ପନ ବର୍ଷା ହେଉଛି। ମୋ ଆତ୍ମା ଶକ୍ତିଶାଳୀ ହୋଇ ଉଠୁଛି। ମୋର ମନ, ମୋର ବୁଦ୍ଧି, ମୋର ସଂସ୍କାର ପବିତ୍ର ହୋଇଯାଉଛି। ମୋର ସଂସ୍କାର ଭିତରେ ଥିବା ସମସ୍ତ ଅପବିତ୍ରତାର ବୀଜ ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଉଛି। ପବିତ୍ରତା ହିଁ ପବିତ୍ରତା, ଦିବ୍ୟତାର ସୁରଭି। ମୋର ବୁଦ୍ଧିରୂପକ ପାଦକୁ ମର୍ଯ୍ୟାଦାର ସୀମାରେଖା ଭିତରେ ରଖୁଥିବା ମୁଁ ସର୍ବପ୍ରାପ୍ତି ସମ୍ପନ୍ନ ଶକ୍ତିଶାଳୀ ଆତ୍ମା, ଶକ୍ତିଶାଳୀ ଆତ୍ମା। ମୋ ପାଖକୁ ବିଘ୍ନର ତୁଫାନ, ଦୁଃଖ, ଉଦାସୀ ଆଉ କିଛି ବି ପ୍ରବେଶ କରିପାରୁନାହିଁ। ମୋ ଶକ୍ତିଶାଳୀ ଆତ୍ମା।
ମୋର ମସ୍ତକରେ ଅତି ସ୍ନେହର ତରଙ୍ଗ ଚତୁର୍ଦିଗକୁ ବିଚରିତ ହେବାକୁ ଯାଉଛି। ବାବା, ଆପଣ ତ ସ୍ନେହର ସାଗର। ସେହି ସ୍ନେହର ସାଗର ଭିତରେ ମୋ ଆତ୍ମା ସ୍ନେହର ତରଙ୍ଗଟିଏ ଏକଦମ ସମାହିତ ହୋଇଯାଉଛି। ସ୍ନେହ ହିଁ ସ୍ନେହ, ଚେତନାରେ ସ୍ନେହ, ହୃଦୟରେ ସ୍ନେହ। ମୁଁ ହିଁ ସେହି ପୂଜ୍ୟ ସ୍ୱରୂପ ଆତ୍ମା ଇଷ୍ଟଦେବ। ମୋ କର୍ଣ୍ଣରେ ଶୁଭୁଛି ସେହି ଚିତ୍କାର, ମୋ ଭକ୍ତମାନଙ୍କର ଚିତ୍କାର, ରକ୍ଷା କର, ରକ୍ଷା କର, ରକ୍ଷା କର। ଏଇ ଅଶାନ୍ତି, ଏ ଯନ୍ତ୍ରଣାର ଦୁନିଆରୁ ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର। କାଣିଚାଏ ଶାନ୍ତିର କିରଣ ଦେଇଦିଅ। ଆମେ ବହୁତ ତପ୍ତ ଆତ୍ମା, ଅଶାନ୍ତିରେ ଜଳୁଥିବା ଆତ୍ମା। ମୁଁ ଶୁଣିପାରୁଛି ମୋ ଭକ୍ତମାନଙ୍କର ଆକୁଳ ନିବେଦନ। ନିଜକୁ ଆତ୍ମିକ ସ୍ଥିତିରେ ଏବେ ରଖୁଛି। ମୁଁ ଶାନ୍ତ ସ୍ୱରୂପ ଆତ୍ମା, ପ୍ରେମ ସ୍ୱରୂପ ଆତ୍ମା, ଜ୍ଞାନ ସ୍ୱରୂପ ଆତ୍ମା, ଆନନ୍ଦ ସ୍ୱରୂପ ଆତ୍ମା, ପବିତ୍ର ସ୍ୱରୂପ ଆତ୍ମା, ଶକ୍ତି ସ୍ୱରୂପ ଆତ୍ମା। ଏବେ ମୋ ଠାରୁ ଚତୁର୍ଦିଗକୁ ଶାନ୍ତି, ପ୍ରେମ, ପବିତ୍ରତାର ପ୍ରକମ୍ପନ ସବୁ ବିଚ୍ଛୁରିତ ହେଉଛି। ଦୂରରୁ ଦୂରକୁ, ବହୁ ଦୂରକୁ ପ୍ରସାରିତ ହେଉଛି। ସକଳ ଦୁଃଖୀ ଆତ୍ମା ଶାନ୍ତିର ସ୍ପର୍ଶ ଅନୁଭବ କରୁଛନ୍ତି। ମୁଁ ଶକ୍ତିଶାଳୀ ଆତ୍ମା, ଶକ୍ତିଶାଳୀ ଆତ୍ମା।